ଉଦଘାଟନ ହେଲା ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ପରିସରରେ ୟୁଥ୍ ରେଡ୍କ୍ରସ୍ ତରଫରୁ ଜିଲ୍ଲାସ୍ତରୀୟ ୟୁଥ୍ ରେଡ୍କ୍ରସ୍ର ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି। ଅନୁଷ୍ଠାନର ଉପାଧ୍ୟକ୍ଷା ପ୍ରଫେସର ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଂଯୋଜକ ପ୍ରଫେସର ଗୋପାଳକୃଷ୍ଣ ମିଶ୍ର, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ସଂଯୋଜକ ପ୍ରଫେସର ଅକ୍ଷୟ କୁମାର ମହାନ୍ତି, ସମ୍ମାନିତ ଅତିଥି ରୂପେ ରାଜ୍ୟ ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ କଟକ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ 120 ଜଣ ୟୁଥ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଭାଗ ନେଇ ପ୍ରଶିକ୍ଷଣ ପ୍ରାପ୍ତ କରିବେ ବୋଲି ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ୟୁଥ୍ ରେଡ୍କ୍ରସ୍ ଆୟୋଜକ ତଥା ସଂଯୋଜିକାର ଅଧ୍ୟାପିକା ଅମିତା ବାଳା ପାତ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ଶୁଭଶ୍ରୀ ନାୟକ, ସ୍ୱେଚ୍ଛାସେବୀ ତଥା ପୁରାତନ ଛାତ୍ର ଦିବ୍ୟସିଂହ ସେଠୀ, ଈଶ୍ୱରଚନ୍ଦ୍ର ମଲ୍ଲିକ, ଛାତ୍ର ସୂର୍ଯ୍ୟନାରାୟଣ ସାହୁ ଏବଂ ପ୍ରସୀମ ପରିଡ଼ା ପ୍ରମୁଖ ପରିଚାଳନା କରୁଛନ୍ତି। ଏହି ଶିବିର 3 ଦିନ ବ୍ୟାପୀ ଚାଲିବା ସହ ବିଭିନ୍ନ ଦିନମାନଙ୍କ ତର୍କ, ଚିତ୍ରାଙ୍କନ, ଏସେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସହ ବିପର୍ଯ୍ୟୟ ପ୍ରସ୍ତୁତି, ଆଶୁ ଚିକିତ୍ସା, ରକ୍ତଦାନ ଶିବିର ପାଇଁ ପ୍ରୋତ୍ସାହନ, ଯୋଗାସନ ସହ ବିଭିନ୍ନ ବିଭାଗ ଉପରେ ପ୍ରବୀଣ ପ୍ରଶିକ୍ଷକ ଶିକ୍ଷା ପ୍ରଦାନ କରିବେ। ଏହାସହ ଏହି ଶିବିରରୁ ଉତ୍ତମ ସ୍ୱେଚ୍ଛାସେବୀ ଚୟନ କରାଯାଇ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରକୁ ଯିବେ ବୋଲି ସୁଶ୍ରୀ ପାତ୍ର ସୂଚନା ଦେଇଛନ୍ତି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ପ୍ରେମଜିତ ରାୟ ଆଉ IRC councillor, Gobindpur higher secondary school. ଏଥିରେ ପାଖାପାଖି 100 ପିଲା 20ଟି କଟକ ଜିଲ୍ଲାର 20ଟି ମହାବିଦ୍ୟାଳୟରୁ ଆସିଛନ୍ତି, 24ଟି ବୋଧେ, 24ଟି ମହାବିଦ୍ୟାଳୟରୁ ଆସିଛନ୍ତି। ଆଉ ଏଇଟା 3 ଦିନିଆ କ୍ୟାମ୍ପ। ଏଥିରେ ରୋଡ଼ ସେଫ୍ଟି, ଓମେନ୍ ଷ୍ଟଡ଼ିଜ୍ ଆଉ ଫାଷ୍ଟ ଏଡ଼୍ ଆଉ ବହୁତ ବିଭିନ୍ନ ଆଉ ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ ବିଭିନ୍ନ ବିଷୟରେ ପିଲାମାନେ ଟ୍ରେନିଂ ନେବେ। ତା ସାଙ୍ଗରେ ୱାଇଆର୍ସିର ଅବଜେକ୍ଟିଭ୍ସ, ଏମ୍ ଅବଜେକ୍ଟିଭ୍ସ ଆଉ ପ୍ରିନ୍ସିପୁଲ୍ ଆଉ ତାର ହିଷ୍ଟ୍ରି, ତା ବିଷୟରେ ସବୁ ପିଲା ଜାଣିବେ।
ଆଉ ଆଜି ବ୍ଲଡ଼ ଡୋନେସନ୍ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲା ଏବଂ
ଆଜି ଯାଉ ଏଇଟା ଗୋଟେ ବହୁତ ଗଠନମୂଳକ ପଦକ୍ଷେପ ନିଆଯାଇଛି କଟକ ଜିଲ୍ଲା ୱାଇଆର୍ସି ତରଫରୁ। ପ୍ରଥମ ଥର ଗୋଟେ ଡିଷ୍ଟ୍ରିକ୍ଟ କ୍ୟାମ୍ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଆଉ ଏଥିରେ ପାଖାପାଖି 61ଟି ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି ଆଜି। ଏଇଟା ବହୁତ ବଢ଼ିଆ ପଦକ୍ଷେପ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ ସାର୍।
ଅଧ୍ୟାପିକା ଅମିତା ବାଳା ପାତ୍ର, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ଦାୟିତ୍ୱରେ ଅଛି। ଆଉ ଆଜି ଆମ କଲେଜରେ 3 ଦିନିଆ ଗୋଟେ ଜିଲ୍ଲା ସ୍ତରୀୟ କଟକ ଜିଲ୍ଲାର ପ୍ରଶିକ୍ଷଣ ଶିବିର ସ୍ୱେଚ୍ଛାସେବୀମାନଙ୍କ ପାଇଁକି ଆରମ୍ଭ କରାଗଲା। 8 ତାରିଖ ଦିନ ଏହା ଶେଷ ହେବ। ଆଉ ଏଥିରେ 26ଟା କଲେଜର ପିଲା ଭାଗ ନେଇଛନ୍ତି। ଆଉ ଟୋଟାଲ ଭଲେଣ୍ଟିୟର୍ସ 115 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଆଜି ଗୋଟେ ସବୁଠୁ ବଡ଼ କଥା ହେଲା, ଆଜି ଆମର ପ୍ରଥମ ଦିନରେ ଆମେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି 61 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଆଉ ଏଇ 3 ଦିନର ପ୍ରୋଗ୍ରାମରେ ବହୁତ ଗୁଡ଼ାଏ ବହୁତ ମହତ୍ତ୍ୱପୂର୍ଣ୍ଣ ସେସନ୍ ସବୁ, ଟେକ୍ନିକାଲ୍ ସେସନ୍ ସବୁ ରଖାହେଇଛି, 8ଟି ସେସନ୍। ଆଉ ତା ଦେହରେ ବହୁତ ଏକ୍ସପର୍ଟ, ତାଙ୍କ ତାଙ୍କ କ୍ଷେତ୍ରରେ ପାରଙ୍ଗମ ଏକ୍ସପର୍ଟମାନଙ୍କର ସେସନ୍ ସବୁ ରଖାଯାଇଛି।
ଧନ୍ୟବାଦ।
ଧନ୍ୟବାଦ।